ଝୋଟ, ଗହମ ଓ ବାଜରା କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ଆଜି ଆମେ ଦେଖିବା ଧାନ, ମକା, କପା ଓ ଚାହା ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ପ୍ରଥମେ ଦେଖିବା ଧାନ। ଆଚ୍ଛା, ଧାନର ପାଇଁ ଆମେ ଟ୍ରିକ୍ ରଖିଛେ ଭାମିଶ୍ରୀ ଯାଚିବା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିପାରିବ, ମୁଁ ପାଇଁ ଇଂଲିଶରେ ଟ୍ରିକ୍ କଲିନି? କିଛି କିଛି ଦେଶଙ୍କ ନାମ ଆମେ ଇଂଲିଶରେ କରିଦେବା ଟ୍ରିକ୍, କିନ୍ତୁ ଆମର ମନେ ରହିପାରୁନଥିବ। କିନ୍ତୁ ତାକୁ ଦେଖନ୍ତୁ, ମୁଁ ଓଡ଼ିଆରେ କରିଛି, ସହଜରେ ମନେ ରହିପାରୁଛି। ଭାମିଶ୍ରୀ ଯାଚିବା। ମିଶ୍ରି ଜାଣିଛନ୍ତି, ଗୋଟେ ମିଠା ଲାଗୁଥିବା ଦ୍ରବ୍ୟ। ଯାଚିବା ମାନେ ଆପଣ ଯାହା ଜଣଙ୍କୁ ଦେବା। ସେଇଥିପାଇଁ ମୁଁ ଏଇ ଟ୍ରିକ୍ଟା କରିଛି, ଭାମିଶ୍ରୀ ଯାଚିବା। ଏଠାରେ ଭା ଫର ଭାରତ, ମି ମାନେ ମିଶର, ଶ୍ରୀ ମାନେ ଶ୍ରୀଲଙ୍କା, ଜାରେ ଜାପାନ, ଚିରେ ଚୀନ, ବାରେ ବାଂଲାଦେଶ। ଏଇ ଦେଶମାନଙ୍କରେ ଧାନ ବେଶୀ ଚାଷ କରାଯାଇଥାଏ। ଏହାପରେ ଆମେ ଦେଖିବା ମକା ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ବେଶୀ ପରିମାଣରେ ଚାଷ କରାଯାଇଥାଏ। ମକା ଜାଣିଥିବା ଆମେ ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ଏଥିରେ ଅଧିକ ପ୍ରୋଟିନ୍ ମିଳିଥାଏ। ସାଧାରଣତଃ ଏଇ ମକାକୁ ଆମର ଆମେରିକାରେ ମାଂସ ପାଇଁ ବେଶୀ ବ୍ୟବହାର କରାଯାଇଥାଏ। କେମିତି କି ସେଠାରେ ଘୁଷୁରୀ, ଧଳା ଘୁଷୁରୀ, ଛେଳି ଏମାନଙ୍କୁ ସବୁ ମକା ଦିଆଯାଇଥାଏ ଖାଇବା ପାଇଁ, ସେମାନେ ଶୀଘ୍ର ତାଙ୍କର ଗ୍ରୋଥ୍ ହେବା ପାଇଁ। ସେଇ ମକା କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ ଅଧିକ ପରିମାଣରେ, ଆମେ ଜାଣିବା ଏଇ ଟ୍ରିକ୍ ସହ। ଟ୍ରିକ୍ ନା କିସ୍ରୁମ୍। ଉଚ୍ଚାରଣଟି ମନେ ରଖନ୍ତୁ, କିସ୍ରୁମ୍। C for Canada, I for India, C for ଚୀନ, R for Russia, U for USA, M for Mexico, B for Brazil. ଏହି ଦେଶମାନଙ୍କରେ ମକା ଚାଷ ବହୁଳ ପରିମାଣରେ କରାଯାଇଥାଏ। ଏବେ ଆମେ ଦେଖିବା କପା କେଉଁ କେଉଁ ଦେଶମାନଙ୍କରେ ବେଶୀ ପରିମାଣରେ ଚାଷ କରାଯାଇଥାଏ। କପା ଏକ ତନ୍ତୁ ଜାତୀୟ ଫସଲ। କପାରୁ ଆମେ ଜାଣିଛେ ସାଧାରଣତଃ ସୂତା ତିଆରି କରାଯାଏ ଏବଂ ସେଇ ସୂତାରେ ହିଁ ଆମର ପୋଷାକ ଗୁଡ଼ିକ ତିଆରି କରାଯାଇଥାଏ। ସେଇ କପା କେଉଁ କେଉଁ ଦେଶରେ ଚାଷ କରାଯାଇଥାଏ, ଜାଣିବା ଆମେ ଟ୍ରିକ୍ ସହ। ଟ୍ରିକ୍ର ନାଁ ହେଉଛି ପେ ସି ବୁ। ମନେ ରହିଲା? ପେ ସି ବୁ। ପି ଫର୍ ପାକିସ୍ତାନ, ଆମ ପଡ଼ୋଶୀ ଦେଶ। E for Egypt, C for China, I for India, B for Brazil ଏବଂ you for USA. ଏଇ ଦେଶମାନଙ୍କରେ କପା ଚାଷ ବହୁଳ ପରିମାଣରେ କରାଯାଇଥାଏ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଚାହା। ଚାହା ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ। ଯେମିତି କଫି ପାନୀୟ ରୂପେ ବ୍ୟବହାର କରାଯାଇଥାଏ ଏବଂ ପୃଥିବୀର ବିଭିନ୍ନ ଦେଶମାନଙ୍କରେ ଏହା ଲୋକପ୍ରିୟ, ସେମିତି ଚାହା ମଧ୍ୟ ଘରେ ଘରେ ଲୋକପ୍ରିୟ। ଦେଖିବା ସେଇ ଚାହା ପୃଥିବୀର କେଉଁ କେଉଁ ଦେଶମାନଙ୍କରେ ଅଧିକ ଚାଷ କରାଯାଇଥାଏ। ସେଇ ଚାହା ଯେଉଁ ଯେଉଁ ଦେଶମାନଙ୍କରେ ଚାଷ କରାଯାଇଥାଏ, ତାଙ୍କର ନାଁକୁ ନେଇ ମୁଁ କରିଛି ଏଇ ଟ୍ରିକ୍, ଯାହାର ନାଁ ଝାକାସ ବିଞ୍ଚି। ନାଁଟା ମନେ ରଖନ୍ତୁ, ଝାକାସ ବିଞ୍ଚି। J for Japan, A for Australia, K for Kenya, A for Argentina, S for South Africa, B for Bangladesh, I for Indonesia, M for New Zealand, C for China ଏବଂ I for India. ଏଇ ଦେଶମାନଙ୍କରେ ଚାହା ବହୁଳ ପରିମାଣରେ ଚାଷ କରାଯାଇଥାଏ। ଏବଂ ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏମିତି ଅନେକ ୟୁନିକ୍ ଟ୍ରିକ୍ ପାଇବା ପାଇଁ।